ବାବାଙ୍କ ହାତ ସ୍ପର୍ଶରେ ଦୂରେଇ ଯାଉଛି ଅନେକ ମାରାତ୍ମକ ରୋଗ। କଥାଟା ବିଶ୍ୱାସ ନ ହେଉଥିଲେ ବି ସତ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ବାବାଙ୍କ ବ୍ରହ୍ମଦଣ୍ଡ ସ୍ପର୍ଶରେ ଭଲ ହୋଇଥିବା କର୍କଟ ରୋଗୀ, ଦୁଃଖୀ ରଙ୍କି ଓ ଦୁରାରୋଗରେ ପୀଡ଼ିତ ମାନସିକ ବିକାରଗ୍ରସ୍ତ ଲୋକ। ବ୍ରହ୍ମଦଣ୍ଡର ଅନୁଭୂତି ବଖାଣିଛନ୍ତି। ଯେଉଁ ବ୍ୟକ୍ତି ମେଡିକାଲରୁ ଫେରୁଛନ୍ତି, ସେମାନେ ଏଠାକୁ ଆସିଲେ ସାଧକଙ୍କୁ ଭେଟି ବ୍ରହ୍ମଦଣ୍ଡ ସ୍ପର୍ଶ କରିଲେ ବିନା ଔଷଧରେ ଭଲ ହୋଇ ଫେରୁଥିବା ଶୁଣିବାକୁ ମିଳୁଛି। ତେବେ ଏମିତି ଏକ ଅଲୌକିକ ଶକ୍ତିପୀଠର ଅବସ୍ଥିତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତର ଗୋଗଳ ଗ୍ରାମରେ ରହିଛି। ଏଠାକୁ ସାରା ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ଶହ ଶହ ଭକ୍ତ। ଦୈନିକ ଏଠାରେ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ଅସହାୟ ଲୋକେ ଭକ୍ତିରେ ଆସି ଆରୋଗ୍ୟ ଲାଭ କରି ଭଲ ହୋଇ ଫେରୁଥିବା ଶୁଣିବାକୁ ମିଳୁଛି। ଏକ ବାଞ୍ଛା କଳ୍ପବଟ ବୃକ୍ଷମୂଳେ ଶନିଦେବ ପ୍ରଭୁ ଗୋଲେକ ବିହାରୀ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି। ସେହି ମନ୍ଦିର ସାମ୍ନାରେ ବାବା ଶନିବାର ଏବଂ ଗୁରୁବାରରେ ଅସହାୟମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଉକ୍ତ ପୀଠକୁ ଯିବାକୁ ହେଲେ ଜଗତସିଂହପୁର ବାଲିକୁଦା ବ୍ଲକ ମୁଖ୍ୟ ରାସ୍ତାଠାରୁ ବାଲିକୁଦା କଲେଜ ପାଖ ରାସ୍ତା ଦେଇ ଗଲେ ଉକ୍ତ ପୀଠଟି ପଡ଼ିଥାଏ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ରୋଗରୁ ମୁକ୍ତି ପାଇଥିବା ଲୋକେ।
ତରିତ ଗ୍ରାମ ପଞ୍ଚାୟତ କୁଆଳି ଆସି।
କୋଉ ଜିଲ୍ଲା?
କଟକ ଜିଲ୍ଲା। ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, କିଡ଼ନୀରେ ଷ୍ଟୋନ୍ ଅଛି ମୋର। ତା ବ୍ୟତୀତ ମୋର ଲିଭର ପ୍ରୋବ୍ଲେମ୍ ବି ଅଛି ଆଉ ଡାଇବେଟିସ୍ ବି ଅଛି। ମୁଁ ପ୍ରଥମ ଥର ପାଇଁ ଆସିଛି।
କେମିତି ଲାଗୁଛି?
ମୋତେ ଥରେ ବାବାଙ୍କ ପାଖରେ ଦଣ୍ଡ ମାନେ ଛୁଆଁଇବା ଦ୍ୱାରା ମୋତେ ଟିକେ ମାନେ ଭଲ ଅନୁଭବ, ମାନେ ଭଲ ଅନୁଭବ, ଭଲ ଲାଗୁଛି।
କ'ଣ କ'ଣ କହିଛନ୍ତି ବାବା କରିବା ପାଇଁ?
ବାବା ଖାଲି କହିଛନ୍ତି ଯେ କି ତମେ ଆସିବ, 7 ଶନିବାର ଖାଲି ଦଣ୍ଡଟା ଛୁଆଇବ, ଆଉ କିଛି କରିବା।
ବିଶ୍ୱାସ ଅଛି ଭଲ ହେଇଯିବ?
ହଁ, ମୋର ମେଡ଼ିକାଲ ଅପେକ୍ଷା ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଭରସା ବି ଅଛି। ମୋତେ ବି ମାନେ ଭଲ ଅନୁଭବ ହେଉଛି ଯେ କି ମୋ ଦେହଟା ବି ଭଲ ହେଇଯିବ ବୋଲି ମୋର ବିଶ୍ୱାସ ଅଛି।
ମୋ ନାଁ ନିଶ୍ଚିନ୍ତକୋଇଲି ଆସିଛି। ମୋ ନାଁ ସୁରେଶ ଚନ୍ଦ୍ର ପଣ୍ଡା। ଆଉ ମୋର ସେ ଅଣ୍ଟା ଟିକେ 10-12 ବର୍ଷ ହେଇଗଲାଣି, ଅଣ୍ଟା ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ମୁଁ ତ ମେଡ଼ିସିନ ଫେଡ଼ିସିନ ଖାଇଲି, ଜଷ୍ଟ ଟିକେ କମିକି ଥିଲା, କିନ୍ତୁ ରାତିରେ ଶୋଇପାରେନି, ଭାରି ବିନ୍ଧା ଦରଜ ଏମିତି ରହେ। ଆଉ ଆଜି ହାଡ଼ଟା ପଦାକୁ ବାହାରିଥିଲା। ସେଠୁ ତାପରେ ମୁଁ ଏଠି ଶୁଣିଲା ପରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଣିଲା ପରେ ମୋର ଏଥର 5 ଥର ହେଇଗଲାଣି। ମୋର 90% କମିଯାଇଛି, କିନ୍ତୁ ଆହୁରି 2 ଥର ଅଛି ଆସିବାକୁ। ଆଉ
କ'ଣ ବାବା କହିଛନ୍ତି କ'ଣ କରିବା?
ଆମର ବାବା କହିଛନ୍ତି କି ଯାହା ତାଙ୍କର ବ୍ରହ୍ମଦଣ୍ଡ ସ୍ପର୍ଶ ହେଉଛି ଏବଂ କହିଲେ ସନ୍ଧ୍ୟା ଦୀପ ଗୋଟେ ଅଚ୍ୟୁତଙ୍କ ନାଁରେ ଦିଆହେବ, ଆଉ ଆମିଷ ନିରାମିଷ ଏଗୁଡ଼ା ଖାଇବ ନାହିଁ 21 ଦିନ ପର୍ଯ୍ୟନ୍ତ, ଏବଂ ଭଲ ହେବ।
ଏବେ କେମିତି ଲାଗୁଛି?
ଏବେ ବହୁତ ଭଲ ଅଛି। ମୁଁ ଏବେ ତ ଚଲାବୁଲା ସବୁ କରିପାରୁଛି ନା।
ଆଗରୁ ଉଠିପାରୁନି?
ନା, ଆଗରୁ ବହୁତ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ସବୁ ଠିକ୍ ଅଛି।
ଯେଉଁ ଆସିଲେ ବାବାଙ୍କ ପାଖକୁ କ'ଣ?
ବାବାଙ୍କ ପାଖକୁ ଆସିଲି ତ 3 ଥର ହେଇଗଲା।
କିଛି ଇମ୍ପ୍ରୁଭ?
ପ୍ରଥମ ଥର ହେଲେ କହୁଛି ମୋତେ ବାଗ ଲାଗୁଛି, ସେଇ ନେଇକି ପ୍ରଭୁଙ୍କ ଆଶାରେ ଆଣିକି ତ ଆଉଛି, ତେଣୁ ଭଗବାନଙ୍କ ହାତରେ କଥା।
କେତେ ସୁସ୍ଥ ହେଲେଣି ବର୍ତ୍ତମାନ?
ସୁସ୍ଥ କହୁଛି, ହାତ ଗୋଡ଼ ମାନେ ସେତେ ହେଇନି, ଟିକେ ଟିକେ ପାଦ ପକେଇ ଚାଲୁଛି। ଏଇଠି ବି ଯଜ୍ଞ ଦିନ ଚାଲିଥିଲା।
ଆଗରୁ କ'ଣ ଟୋଟାଲି ଚାଲିପାରୁନି?
ନାଇଁ, ଚାଲୁ ସେମିତି ପାଦ ପକାଉଥିଲା, ସେ ଚାଲୁଥିଲା। ଆସିଲା ପରେ ମେଡ଼ିକାଲରୁ ସେମିତି ଚାଲୁଥିଲା, ପଡ଼ିଗଲା ଥରେ, ଧରିଗଲା ଧରିଗଲା।
ଏବେ 3 ଥର ଯେଉଁ ଆସିଲେଣି, ଉପଶମ କଣ ମିଳୁଛି?
ହଁ, ଉପଶମ ପୁରା ଏଇ ହେଉଛି, ପୁରା କହୁଛି ମୋ ହାତ ଆଉ ଫ୍ରି ମୋତେ ଲାଗୁଛି ବୋଉ, ଆଉ ଏଠି ପାଦ ପକେଇକିରି ଚାଲିକିରି।
ମୋ ପରିଚୟ ବାବା ଶାରଦା ପ୍ରସାଦ।
କ'ଣ କହିବେ, ଏଇ ଯେଉଁ ଉପଶମ ଦଉଛନ୍ତି, କ'ଣ କହିବେ?
ଯୁଗେ ଯୁଗେ ରୋଗ ଅଛି, ଯୁଗେ ଯୁଗେ ରୋଗର ଉପଶମ ବ୍ୟବସ୍ଥା ମଧ୍ୟ ଅଛି ଏବଂ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତ ନ୍ୟାୟରେ। ପୁରା କାଳରେ ମୁନି ଋଷିମାନେ ଖାଲି ଯେ ଆୟୁର୍ବେଦିକ ଚିକିତ୍ସା କରୁଥିଲେ ତାହା ନୁହେଁ, କେତେକ ମନ୍ତ୍ରରେ ଚିକିତ୍ସା କରୁଥିଲେ। ଆୟୁର୍ବେଦ, ମନ୍ତ୍ର, ମୁଦ୍ରା। ଉଦାହରଣ, ଆଜି ଆପଣଙ୍କ ଚ୍ୟାନେଲ ଜରିଆରେ ସାରା ବିଶ୍ୱବାସୀଙ୍କୁ ଗୋଟିଏ ମୁଁ ମୁଦ୍ରା ପ୍ରଦର୍ଶନ କରାଉଛି, ଯେଉଁ ମୁଦ୍ରାଟିକୁ ଜାଣିଥିଲେ ହାର୍ଟ ପ୍ରୋବ୍ଲେମରୁ ଭଲ ହେଇଯିବ ବିନା ଔଷଧରେ। କିଭଳି ଭାବରେ କାହାର ହୃଦସ୍ପନ୍ଦନ ବଢ଼ିଯାଉଛି କିମ୍ବା କମିଯାଉଛି, ମେଡ଼ିକାଲ ଔଷଧ ଯାହା ବି ଖାଉଛି, ଏଲୋପାଥି, ଆୟୁର୍ବେଦିକ ଯାହା ଖାଉଛି ଖାଉଥାଉ, ଗୋଟେ ମୁଦ୍ରା କରିବ। ଏଇ ମୁଦ୍ରା ନାଁ ହେଉଛି ଅପାନ ମୁଦ୍ରା। ଇଏ ଆଙ୍ଗୁଠି ଆମର 5 ଆଙ୍ଗୁଠି, ବୃଦ୍ଧା ଆଙ୍ଗୁଠି, ତର୍ଜନୀ, ମଧ୍ୟମା, ଅନାମିକା, କନିଷ୍ଠା। ମଧ୍ୟମା ଆଙ୍ଗୁଠି ଅନାମିକା ଆଙ୍ଗୁଠିକି ଯୋଡ଼ିଦେବ ବୃଦ୍ଧା ଆଙ୍ଗୁଠିରେ, ତର୍ଜନୀ ଆଙ୍ଗୁଠିକି ଆଣି ବୁଢ଼ା ଆଙ୍ଗୁଠି ଭିତରେ ଏମିତି ରଖିବ ଏବଂ କନିଷ୍ଠା ବା କାଣି ଆଙ୍ଗୁଠି ସିଧା ରଖିବ। ଏ ଆସନରେ ବସି ଆଣ୍ଠୁ ଉପରେ ଦୁଇ ହାତ ରଖି ଗଭୀର ଭାବରେ ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସ ନେବ। 2 ମିନିଟରୁ ଆରମ୍ଭ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଦୈନିକ ଧୀରେ ଧୀରେ ଅଭ୍ୟାସ କରି ମୁଦ୍ରାଟିକୁ ବଢ଼ାଉ। ତାର ହାର୍ଟ, ଛାତି ଧଡ଼ଧଡ଼ ହେବା, ଭୟ ଲାଗିବା, ଝାଳ ବୋହି ପଡ଼ିବା, ଇଏ ହାର୍ଟର ସମସ୍ତ ବ୍ଲକେଜ ମଧ୍ୟ ଖୋଲିଯିବ ମୁଦ୍ରା ଦ୍ୱାରା। ଇଏ ହେଉଛି ମୁଦ୍ରା ମନ୍ତ୍ର।
ଆଜ୍ଞା, ସେ ମୁଦ୍ରାଟା କ'ଣ? ତା ନାଁଟା?
ଇଏ ମୁଦ୍ରା ନାଁ ହେଉଛି ଅପାନ ମୁଦ୍ରା। ଅପାନ ମୁଦ୍ରା ଦ୍ୱାରା ହାର୍ଟ ପ୍ରୋବ୍ଲେମ ଠିକ ହେଇପାରିବ।
ମନ୍ତ୍ର ମଧ୍ୟ ରହିଛନ୍ତି। ସୂର୍ଯ୍ୟଙ୍କର ମନ୍ତ୍ର ଓଁ ରଂ ରବି ମହାଗ୍ରାହାୟ ନମଃ। ଏ ଖାଲି ରବିଙ୍କୁ ଚିନ୍ତା କଲେ ହୃଦୟ ରୋଗ ଠିକ୍ ହେଇଯିବ। ତତ୍ପଶ୍ଚାତ ଆମେ ଯେଉଁ ସେବା ଦେଉଛୁ ବ୍ରହ୍ମଦଣ୍ଡର ସେବା। ଆପଣ ଯଦି ରାମାୟଣ ଗ୍ରନ୍ଥକୁ ଅବଲୋକନ କରିବେ, ମହର୍ଷି ବଶିଷ୍ଠ, ବ୍ରହ୍ମ ଋଷି ବଶିଷ୍ଠଙ୍କ ପାଖରେ ବ୍ରହ୍ମଦଣ୍ଡ ଥିଲା, ଯେଉଁଥିରେ ଜପଶକ୍ତି ତପଶକ୍ତି ନିହିତ ହେଇକିରି ଥାଏ। ତ ଇଏ ବ୍ରହ୍ମଦଣ୍ଡକୁ ବ୍ରହ୍ମ ଗାୟତ୍ରୀ ମନ୍ତ୍ରରେ ଜଗନ୍ନାଥଙ୍କର ଅଭିମନ୍ତ୍ରିତ କରାଯାଇଅଛି। ଶରୀର ଭିତରେ ସୂକ୍ଷ୍ମ ଭାବରେ 6ଟି ଚକ୍ର ଅଛନ୍ତି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର। ଯେକୌଣସି ଚକ୍ର ଯେଉଁଠି ଖରାପ ହେଇଥାଏ, ସେଇ ଚକ୍ରରେ କିଛି ରୋଗ, ଦୁଃଖ, ଶୋକ, ପୀଡ଼ା ଆସି ପହଞ୍ଚିଥାଏ। ଆମେ ଯେତେବେଳେ ବ୍ରହ୍ମ ଗାୟତ୍ରୀ ମନ୍ତ୍ର ସ୍ମରଣ ପୂର୍ବକ, ଉଚ୍ଚାରଣ ପୂର୍ବକ ସେଇ ଜାଗାରେ ପୀଡ଼ିତ ଅଙ୍ଗରେ ଯେତେବେଳେ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରାଉ, ତାର ନିଶ୍ଚିତ ଭାବରେ ପୀଡ଼ା ଲାଘବ ହେଇଯାଏ। ଇଏ ହେଉଛି ସ୍ପର୍ଶ ଚିକିତ୍ସା, କୌଣସି ଔଷଧ ଦିଆଯାଏ ନାହିଁ। ଆମେ କିଛି ମୁଦ୍ରା ବରାଦ କରୁଛୁ, ବ୍ରହ୍ମଦଣ୍ଡର ସ୍ପର୍ଶ। ତତ୍ପଶ୍ଚାତ ଆୟୁର୍ବେଦିକ ବିଧି ବ୍ୟବସ୍ଥା ଅଛି। ସେ ରୋଗୀ ଯେତେବେଳେ ରୋଗଗ୍ରସ୍ତ ହୁଏ ମନୁଷ୍ୟ, ସେତେବେଳେ ସେ ନାନା ପ୍ରକାର ଚିକିତ୍ସାକୁ ଅନୁସରଣ କରିଥାଏ ଏବଂ ନିଜେ ଅନୁସରଣ କରି ସେଥିରୁ ମୁକ୍ତି ଲାଭ କରିବା ପାଇଁ ଚେଷ୍ଟା କରିଥାଏ।
କେଉଁ କେଉଁ ରୋଗର ଉପଶମ ରଖୁଛନ୍ତି?
ପ୍ରତ୍ୟେକ ରୋଗର ଉପଶମ, ସଂସାରରେ ଯେତେ ରୋଗ ଅଛି ସମସ୍ତ ରୋଗର ଉପଶମ ଅଛି। କିନ୍ତୁ ନିଜର ଆତ୍ମବିଶ୍ୱାସ, ନିଜର ସମୟ ନ ଆସିଲେ କୌଣସି ରୋଗର ଉପଶମ ହେଇପାରେ ନାହିଁ। ବେଳେବେଳେ କିଛି ପ୍ରାରବ୍ଧ କୃତକର୍ମର ରୋଗ ଆମକୁ ଭୋଗ କରିବାକୁ ପଡ଼େ। ଉଦାହରଣ କୁହାଗଲା ବ୍ଲଡ଼ ପ୍ରେସର ରୋଗ। ଆପଣ ଆୟୁର୍ବେଦିକରେ ପାତାଳ ଗରୁଡ଼ ବା ସର୍ପଗନ୍ଧା ଚେରରେ ବ୍ଲଡ଼ ପ୍ରେସର ଉପଶମ ହେଇପାରୁଛି। ଏଲୋପାଥିକରେ ବିଭିନ୍ନ ଔଷଧ ଆପଣ ଖାଇବେ। କିନ୍ତୁ ଯଦି କୁଣ୍ଡଳୀରେ ଶନି ମଙ୍ଗଳ ଦ୍ୱାରା ଲଗ୍ନାଧିପତି ପୀଡ଼ିତ ଥାଏ, ଚନ୍ଦ୍ର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥାଏ, ତାହେଲେ ଯେତେ କହନ୍ତି ଲୋକ, ମୁଁ ଆରେ ସେଇ ଔଷଧ ମୁଁ ଖାଉଛି, ତୁ ବି ଖାଉଛୁ, ତୋର ପ୍ରେସର କମୁଛି, ମୋର ପ୍ରେସର କମୁନାହିଁ। ସେ କୁଣ୍ଡଳୀରେ ଚନ୍ଦ୍ର ତାର ଦୁର୍ବଳ ହେଇକି ରହିଯାଇଛି। ତ ଚନ୍ଦ୍ର କାହିଁକି ଦୁର୍ବଳ ହେଲା? ନିଶ୍ଚିନ୍ତ ପୂର୍ବଜନ୍ମରେ ସେ ଚନ୍ଦ୍ର ହେଉଛନ୍ତି ମାତୃକାରକ ଗ୍ରହ। ପିତାମାତାଙ୍କ ଅଭିଶାପ ପଡ଼ିଥିବ, ଗୋମାତାଙ୍କ ଅଭିଶାପ ପଡ଼ିଥିବ, ତେଣୁ ନିଶ୍ଚୟ ସେ ତାର ଅଭିଶାପ ହେତୁ ରୋଗଟି ସୃଷ୍ଟି ହେଇଥିବ। ତେଣୁ ଆମର ଔଷଧ ଚିକିତ୍ସା ସହିତ ଏ ଯେଉଁ ବିନା ଔଷଧୀୟ ଚିକିତ୍ସା ବା ଦାନ କରିବା, ମନ୍ତ୍ର ଜପ କରିବା, ଏସବୁ ରୋଗୀର ଆତ୍ମବିଶ୍ୱାସ ବୃଦ୍ଧି କରେ। ଏବଂ ଔଷଧ ଅପେକ୍ଷା ମଣିଷ ଯେତେବେଳେ ନିଜେ କହିବ ନାହିଁ ମୁଁ ଠିକ୍ ହେଇଯିବି, ସୁସ୍ଥ ହେଇଯିବି, ସେତେବେଳେ ସେଇ ମୁହୂର୍ତ୍ତରେ ତା ପାଖକୁ ରୋଗ ଦୁଃଖ ପଳେଇଯାଆନ୍ତି। ଶରୀରରେ ବ୍ୟାଧି ପାଇଁକି ଔଷଧି ସୁପଥଟି ହିତ କର, ମାନସ ରୋଗର ରାମ ନାମ ସାର ନାହିଁ ଅନ୍ୟ ପ୍ରତିକାର। ଶରୀରରେ ରୋଗ ହେଲେ ପ୍ରତିକାର ଅଛି, ମନ ଭିତରେ ରୋଗ, ପ୍ରଥମେ ଶରୀରକୁ ରୋଗଟି ଆସିବା ପୂର୍ବରୁ ମନ ଭିତରେ ନିଶ୍ଚିତ ରୋଗ ଆସି ପହଞ୍ଚିଥାଏ। ଆମର ବ୍ରହ୍ମଦଣ୍ଡ ପ୍ରଭାବରେ ମାନସିକ ସ୍ତରରେ ମଧ୍ୟ ରୋଗୀକି ଆମେ ସାନ୍ତ୍ୱନା ଦେଇପାରୁ। ମାନସିକ ଚିକିତ୍ସା ନିଶ୍ଚିତ ଭାବରେ ଅଛି। ମନର ଶାନ୍ତି ନହେଲେ ରୋଗ ଦୂର ହେବନି।
କେତେ ବର୍ଷ ହେଲାଣି?
ଇଏ ଚିକିତ୍ସା ପ୍ରଣାଳୀ ଏଠି 8 ବର୍ଷ ଧରି ଚାଲିଛି। କିନ୍ତୁ ଯେତେବେଳେ ମୁଁ ଛୋଟରେ ଥିଲି, ଏମିତି ସ୍କୁଲରେ ପଢ଼ୁଥିଲି, ସେତେବେଳେ କାହାର ସାର୍ମାନଙ୍କର, ଗୁରୁଜୀମାନଙ୍କର ମୁଣ୍ଡ ବିନ୍ଧୁଥିଲା, ପିଲାଙ୍କର ପେଟ କାମୁଡ଼ୁଥିଲା, ଇଏ ସବୁ ଛୋଟବେଳୁ ଗୋଟେ ବିଶ୍ୱାସ ଅଛି ମୋ ଉପରେ। କିନ୍ତୁ ଏ ବ୍ରହ୍ମଦଣ୍ଡ ଚିକିତ୍ସା 2014 ମସିହା ନଭେମ୍ବର 2 ତାରିଖ ଠାରୁ ଚାଲିଛି।
କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ?
ଶ୍ରଦ୍ଧାଳୁମାନଙ୍କୁ ଏତିକି କହିବାକୁ ପଡ଼ିବ, ଆମେ ହେଉଛୁ ସବୁ ସନାତନ ହିନ୍ଦୁ ଧର୍ମ। ତେଣୁ ଆମମାନଙ୍କ ଧର୍ମରେ ମୁନି ଋଷିମାନେ ଅନେକ ପ୍ରକାର ଗ୍ରନ୍ଥ ରଚନା କରିଛନ୍ତି, ଅନେକ ଶାସ୍ତ୍ର ରଚନା କରିଛନ୍ତି। ଆମର ସନାତନ ହିନ୍ଦୁ ଧର୍ମ ହେଉଛି ମହାନ ଧର୍ମ, ମହାନ ପରମ୍ପରା। ଆମକୁ ସନାତନୀ ହେବାକୁ ପଡ଼ିବ। ବେକରେ ମାଳଟିଏ ପିନ୍ଧନ୍ତୁ, ଲୁଙ୍ଗି ପିନ୍ଧାକୁ ବର୍ଜନ କରନ୍ତୁ। ସନାତନ ଧର୍ମ ଏଠି ଷୋଡ଼ଶ ସଂସ୍କାର। ଏଠି ପିଲାଟିଏ ଜନ୍ମ ହେଉଛି ସଂସ୍କାର, ପିଲାର କୋଉ ନାମକରଣ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ସଂସ୍କାର ଯୁକ୍ତ ହେଉଛି ସନାତନ ଧର୍ମ। ସନାତନ ଧର୍ମରେ ଯେତେ ସଂସ୍କାର କଥା କୁହାଯାଇଛି, ଯେତେ ପରିମାର୍ଜିତ କଥା କୁହାଯାଇଛି, ସନାତନ ଧର୍ମ ହେଉଛି ଉଦାର ଧର୍ମ। କହିଛି ବସୁଧୈବ କୁଟୁମ୍ବକମ୍। ସେ ଏକା ହିନ୍ଦୁମାନଙ୍କୁ କହିନାହାନ୍ତି, କହିଲେ ସାରା ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ମୋର କୁଟୁମ୍ବ, ସମସ୍ତେ ମୋର ସ୍ୱଜନ। ତେଣୁ ବସୁଧୈବ କୁଟୁମ୍ବକମ୍ କଥା କହିଛନ୍ତି। ସନାତନ ଧର୍ମକୁ ରକ୍ଷା କରିବାକୁ ପଡ଼ିବ। ଆମେ ସମସ୍ତେ ଘରେ ଘରେ ଜଗନ୍ନାଥଙ୍କର ଦୈନିକ ସ୍ନାନ ପରେ ନିର୍ମାଲ୍ୟ ପାନ କରନ୍ତୁ, ପାନ ଟିକେ ପାଆନ୍ତୁ, ଦୈନିକ ଭାଗବତ ଟିକେ ଅଧ୍ୟାୟ ପାଠ କରନ୍ତୁ। କେଡ଼େ ସୁନ୍ଦର ତତ୍ତ୍ୱ ଆପଣ ପାଇବେ, ସୁନ୍ଦର ନିର୍ଯାସ ପାଇବେ। ସାରା ବିଶ୍ୱକୁ ସନାତନ ଧର୍ମ ନିଶ୍ଚିନ୍ତ ଆଧ୍ୟାତ୍ମିକ ବାର୍ତ୍ତା ବହନ କରିବ। କି ଆମର ଲକ୍ଷ୍ୟ ସନାତନ ଧର୍ମ ପ୍ରଚାର କରିବା। ଆମର ଲକ୍ଷ୍ୟ କୌଣସି ବ୍ୟକ୍ତି ବିଶେଷ ବା ସମ୍ପ୍ରଦାୟ କଥା ନାହିଁ। ସବୁ ଗୁରୁମାନେ, ଯେଉଁ ଗୁରୁମାନେ, ସମସ୍ତ ଗୁରୁକୁ ଆମେ ଅଛନ୍ତି। ଏବଂ ଇଏ ହେଉଛି ଜଗତସିଂହପୁର ଜିଲ୍ଲା। ଏ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଜଗତ ଜନନୀ ମା ବାଗ୍ଦେବୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମା ଶାରଳା। ଏବଂ ଇଏ ଗ୍ରାମ ନାମ ହେଉଛି ଗୋଗଳ ଗ୍ରାମ। ଇଏ ସ୍ଥାନରେ ରହିଛନ୍ତି ବାଞ୍ଛା ବଟ, ଅଳକା ନଦୀ ବହିଯାଇଛି, ଅଚ୍ୟୁତପୁର ଗ୍ରାମ ରହିଛି, ହାଡ଼ିଆପଦା ଗ୍ରାମ। ଏଠି ଗୋଟିଏ ବିଷୟ ଦେଖନ୍ତୁ, ଆମର ବାମ ପଟ ପଶ୍ଚିମ ଗ୍ରାମର ପଶ୍ଚିମକୁ ଗଲେ ଅଚ୍ୟୁତପୁର ସବୁ ଗୋପାଳ ଘର, ଆଶ୍ରମର ପୂର୍ବକୁ ଗଲେ ହାଡ଼ିଆପଦା, ସବୁ କମାର ଘର ମାନେ ରହିଛନ୍ତି। ତେଣୁ ଇଏ ଏଠି ମହାପୁରୁଷମାନେ ରାସ କରିଥିଲେ। ଏଇ ସ୍ଥାନରୁ 30 କିଲୋମିଟର ଗଲେ ବଳରାମ ଦାସ ଗାଦି, ଏଇ ସ୍ଥାନରୁ 30 କିଲୋମିଟର ଶାରଳା ମନ୍ଦିର, ଏଇ ସ୍ଥାନରୁ 30 କିଲୋମିଟର ହେଉଛି ମଙ୍ଗଳା ମନ୍ଦିର, ଏଇ ସ୍ଥାନରୁ 30 କିଲୋମିଟର ଗଲେ ଯଶୋବନ୍ତ ମହାପୁରୁଷଙ୍କ ଗାଦି, ଏଇଠୁ 32 କିଲୋମିଟର ଗଲେ ପ୍ରାୟ 35 କିଲୋମିଟର ଗଲେ ଧ୍ୟାନକୁଦ ପୀଠ। ତେଣୁ ପଞ୍ଚସଖା ମାନେ ଭ୍ରମଣ କରିଛନ୍ତି, ଆଧ୍ୟାତ୍ମିକ ପରିବେଶ ଅଛି। ତେଣୁ ମହାପୁରୁଷ ନିଶ୍ଚିତ ଜାଗାରେ ଯଦି ମାହାତ୍ମ୍ୟ ନଥାନ୍ତା ତ ଆମେ ସବୁ ଏଠି ବସି ନଥାନ୍ତେ। ନିଶ୍ଚିତ କିଛି ମାହାତ୍ମ୍ୟ ମହିମା ଥାଏ, ଆମେ ତାକୁ ଜାଣିପାରେ ନାହିଁ। ଆପଣ କହିବେ ଜଣେ ଜାଣିନାହିଁ ଇଏ ଗଛର ମହିମା କ'ଣ। ଯେତେବେଳେ ଧାନ ଗଛ ଥାଏ ସବୁ ଶାଗୁଆ ଶାଗୁଆ ଦେଖାଯାଉଥିବ, ଯେତେବେଳେ ଥର ଆସିଯିବ ନା ଜଣା ପଡ଼ିଯିବ ଧାନ କିଏ ବାଳୁଙ୍ଗା କିଏ, ସେତେବେଳେ ଆମେ କହିବା ଏହାର ମାହାତ୍ମ୍ୟ ହେଉଛି ଧାନ। ତେଣୁ ଯେତେବେଳେ ମହିମା ଥାଏ, ସେ ମହିମାକୁ ଯେତେବେଳେ ପ୍ରଚାର ପ୍ରସାର କରାଯାଏ, ସେ ମହିମାରେ ଆମେ ମହିମାନ୍ୱିତ ହୁଏ, ସେ ମାହାତ୍ମ୍ୟକୁ ଆମେ ଗ୍ରହଣ କରିପାରେ, ସେତେବେଳେ ସେ ଜାଗାର ମାହାତ୍ମ୍ୟ ଫୁଟି ଉଠେ। ତେଣୁ ମହାପୁରୁଷଙ୍କ ଚିନ୍ତା ଚେତନା ଅଛି, ଯେତେବେଳେ ଓଡ଼ିଶା ଏଭଳି ସ୍ଥାନ ଅଛି, ଜଗନ୍ନାଥଙ୍କର ସ୍ଥାନ ଅଛି, ତେଣୁ ଓଡ଼ିଶାର ପ୍ରତ୍ୟେକ ସ୍ଥାନ ମହିମାନ୍ୱିତ ହେବ। ଆଗାମୀ ସମୟରେ ମହାପୁରୁଷ ଲେଖିଛନ୍ତି, ଗୋଟିଏ ପଦ ଲେଖିছে ଚୁମ୍ବକ ମାଳିକାରେ, ଚୁମ୍ବକ ମାଳିକା ନୁହେଁ, ଶିଶୁ ଅନନ୍ତଙ୍କର ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଲେ, କହିଲେ କ'ଣ କହନ୍ତି ସ୍ୱାମୀ ବାର ଜଣ ମେଳେ, ଆମ୍ଭ ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ଚାରେ ହେବ, ବର ଡାଳ ମୋର ଶିରେ ଲାଗିବ, ବାରଣ ବେଳ ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ। କ୍ଲବ ଘର ଆସିଲା, ଭାଗବତ ଟୁଙ୍ଗି ସବୁ ନଷ୍ଟ ହୋଇଛି। ଏବେ ଦେଖନ୍ତୁ ନା, ପ୍ରତ୍ୟେକ ଗ୍ରାମରେ ଧୀରେ ଧୀରେ ଭାଗବତ ଟୁଙ୍ଗି ଗଢ଼ି ଉଠିଲାଣି। ଇଏ କ'ଣ ଗ୍ରନ୍ଥ ଆଦରର ସଂକେତ ନୁହେଁ? ତ ସଂକେତ ପ୍ରତ୍ୟେକ ଗ୍ରାମ ଓଡ଼ିଶା ହିଁ ବିଶ୍ୱକୁ ଦିକ୍ ଦର୍ଶନ ଦବ, ଜଗନ୍ନାଥ ଚିନ୍ତା ଚେତନାରେ ପ୍ରସାର କରିବ। ସବୁଠି ଭାତଟା ଚାଉଳରୁ ଭାତ ହୁଏ, ଜଗନ୍ନାଥଙ୍କ ତ ଭାତ ଏଠି ଚାଉଳ ହେଇଯାଉଛି, ଓଲଟା କଥା। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ରଥ ଉପରେ ଯେତେବେଳେ ଆଉଥିବେ, ଯେତେବେଳେ ଅଧରପଣା ନୀତି ହେଉଥିବ, ଖାଦ୍ୟ ପାଖକୁ ମୁହଁ ଯିବା କଥା, ତ ଅଧରପଣାଟା ଏତେ ବଡ଼ ହେଇଥିବ ଯେ ପଣା ହାଣ୍ଡିଟା ଲାଗିଥିବ ଜଗନ୍ନାଥ ମୁହଁ ପର୍ଯ୍ୟନ୍ତ। ଏଠି ସବୁ କ୍ଷେତ୍ର ଓଲଟା। ପ୍ରତ୍ୟେକ ଏଠି 12 ମାସରେ 13 ଓଷା ମା ମାନେ କରୁଛନ୍ତି। ଖୁଦୁରୁକୁଣୀ ଆସିଲା, ଝିଅମାନେ ପୂଜା କଲେ, ଶାମ୍ବ ଦଶମୀରେ ମା ମାନେ ପୂଜା କଲେ, ମାଘ ମାସରେ ବର୍ତ୍ତମାନ ଘରେ ଘରେ ସରସ୍ୱତୀ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଚାଲିଛି। ତେଣୁ ଇଏ ଉତ୍କଳ ସଂସ୍କୃତିକୁ ସାରା ବିଶ୍ୱ ଗ୍ରହଣ କରିବ, କରିନାହିଁ। ଇଏ ଯେଉଁ ମାସ୍କ ଜଗନ୍ନାଥଙ୍କ ପାଖରେ ଥିଲା ନା, ଆଉ କୋଉ ମନ୍ଦିରରେ ମାସ୍କ ଅଛି? ବିଶ୍ୱ ଗ୍ରହଣ କରିଛି। ଧୀରେ ଧୀରେ ଆମେ ଇଏ ଜାତି ଟିକେ ଘୁମେଇ ପଡ଼ିଛି, ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ଏଠି ବାବା ଶାରଦା ପ୍ରସାଦ କେବଳ ମାଧ୍ୟମ, ସେ ନିଜର ପ୍ରଚାର ପ୍ରସାର ନାହିଁ। କେବଳ ଆମ କଥା ଆମ ପାଖରେ ଉପସ୍ଥାପନ କରୁଛେ। ଆମ ଦିଅକୁ ଆମେ ଦେଖିବା, ଆମ ଘରକୁ ଆମେ ଜାଣିବା, ଏତିକି ତ କଥା। ଆଉ କ'ଣ ଅଛି?
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ସମୟରେ ଆନନ୍ଦ ବଜାର ବ୍ୟବସ୍ଥା। ଆଜି ଯେହେତୁ ମାଘ ସପ୍ତମୀ ଅଛନ୍ତି, ଏ ପବିତ୍ର ମାଘ ସପ୍ତମୀରେ ଆମର ଠାକୁର ଯିବେ ଯାନିଯାତ୍ରାକୁ। ସକାଳୁ କ୍ଷୀରି, ମିଠା ଏବଂ ପୁରୀ ବ୍ୟବସ୍ଥା କରାଯାଇଛି। ରାତ୍ରରେ ମଧ୍ୟ ବ୍ୟବସ୍ଥା ଅଛି। ଆସନ୍ତା କାଲି ଚକ୍ର ପୂଜା ବ୍ୟବସ୍ଥା ଅଛି। ଭକ୍ତମାନଙ୍କ ପାଇଁ ସବୁବେଳେ ମୁକ୍ତ ହସ୍ତରେ ଆନନ୍ଦ ବଜାର ବ୍ୟବସ୍ଥା ଅଛି ଏବଂ କୌଣସି ଭକ୍ତମାନଙ୍କ ପାଇଁ କୌଣସି ଟିକଟ ପଇସା ନେବାର ସିଷ୍ଟମ ନାହିଁ। ଭକ୍ତମାନେ କେଉଁ ଦେଇଛନ୍ତି, ଦେଇନାହାନ୍ତି ବୋଲି କଥା, ଦଉଛନ୍ତି ନିଜର ଶ୍ରଦ୍ଧା ମୁତାବକ। ଏ କ୍ଷେତ୍ରରେ ସମସ୍ତଙ୍କୁ ଶ୍ରଦ୍ଧା ଆଗ୍ରହ ଦେଖାଯାଏ। ଇଏ ସମସ୍ତଙ୍କୁ ସମସ୍ତେ ଅନୁଭବ କରିବେ ଗୋଟିଏ ମୁକ୍ତ କଣ୍ଠରେ। କାହାର ରୋଗ କେତେ ଭଲ ହେଇଛି ନ ହେଇଛି ସେଟା ସେ ରୋଗୀମାନେ କହିବେ, ସମସ୍ତ ହିସାବ ଆମ ପାଖରେ ନାହିଁ। କିନ୍ତୁ କୌଣସି ଭକ୍ତ କେବେ କହିବେ ନାହିଁ ଯେ କି ଏଠି ରସିଦ କଟା ହେଇଛି, ସିଷ୍ଟମଟି କରାଯାଇଛି, ପଇସା କଲେକ୍ସନ ହେଉଛି। କେହି ଭକ୍ତ କହିବେନି। ଖାଅ ପିଅ ଆନନ୍ଦ। ଏଠି ଆମ ନୀତି ହେଉଛି କ'ଣ? ଆଣୁଥିବ, ଖାଉଥିବ, ମଣୁଥିବ ଘର, ଆସୁଥିବ ଯାଉଥିବ, ନ ଭାବିବ ପର।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।